ବଲିଉଡ ସେଲିବ୍ରିଟିମାନଙ୍କ ବିମାନବନ୍ଦରର ଲୁକ୍ ଅଧିକାଂଶ ସମୟରେ ସୋସିଆଲ ମିଡିଆରେ ଭାଇରାଲ ହୋଇଥାଏ। ଲୋକମାନେ ବି ଏହାକୁ ଦେଖିବାକୁ ଭାରି ଭଲ ପାଇଥାନ୍ତି। ପ୍ରଶଂସକମାନେ ସେମାନଙ୍କ ପ୍ରିୟ ଷ୍ଟାରମାନଙ୍କର ପୋଷାକରୁ ନେଇ ଜୋତା, ଅଳଙ୍କାର ଓ ବ୍ୟାଗ୍ ଆଦିକୁ ଦେଖିବାରେ କେବେ ହେଳା କରନ୍ତି ନାହିଁ। ନିକଟରେ ଅଭିନେତ୍ରୀ ଶିଳ୍ପା ସେଟ୍ଟୀଙ୍କର ବିମାନବନ୍ଦର ଲୁକ୍ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ସଭିଙ୍କ ନଜର ରହିଛି ଶିଳ୍ପାଙ୍କ ଟ୍ରଲି ବ୍ୟାଗ୍ ଉପରେ। ଶିଳ୍ପା ସେ ବ୍ୟାଗ୍ ଉପରେ ବସି ବିମାନବନ୍ଦର ଭିତରେ ଗଡ଼ି ଗଡ଼ି ଯାଉଛନ୍ତି, ଯାହାକୁ ଦେଖି ଲୋକେ ତାଙ୍କୁ ସୁଟକେସ୍ ନା ସ୍କୁଟର ବୋଲି ପ୍ରଶ୍ନ ବି କରୁଛନ୍ତି। ଆପଣ ବି ଭିଡ଼ିଓକୁ ଦେଖିଲା ପରେ ଆଶ୍ଚର୍ଯ୍ୟ ହେବେ ଯେ ଶିଳ୍ପା ଏହି ବ୍ୟାଗକୁ ବିମାନବନ୍ଦର ଟର୍ମିନାଲ ଭିତରେ ଏକ ଗାଡ଼ି ପରି ଚଳାଇ ଗଡ଼ି ଗଡ଼ି ଯାଉଥିଲେ। ଶିଳ୍ପା ଏହାର ଭିଡ଼ିଓ ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ ସେୟାର କରିଛନ୍ତି। ଭିଡ଼ିଓଟିକୁ ଦେଖିବା ପରେ ପ୍ରଶଂସକମାନଙ୍କ ମନରେ ଭିନ୍ନ ଭିନ୍ନ ପ୍ରଶ୍ନ ସୃଷ୍ଟି ହୋଇଛି। ଆପଣଙ୍କ ସୂଚନା ସକାଶେ ଜଣାଇ ଦେଉଛୁ ଯେ ଶିଳ୍ପା ଯାହାକୁ ସ୍କୁଟର ଭଳି ଚଳାଉଛନ୍ତି, ତାହା ହେଉଛି ଏୟାର ହ୍ୱିଲ୍ ବ୍ରାଣ୍ଡର ଟ୍ରାଭେଲିଂ ବ୍ୟାଗ୍। ଏହାକୁ କମ୍ପାନୀ ରାଇଡିଂ ଲଗେଜ୍ ନାମକରଣ କରିଛି। ଏୟାର ହ୍ୱିଲ୍ ହେଉଛି ଏକ ଆମେରିକୀୟ ବ୍ରାଣ୍ଡ। ଏହି କମ୍ପାନୀ ଏହିଭଳି ଭିନ୍ନ ଭିନ୍ନ travelling bag, wheel chair, suitcase ଓ ଇ ବାଇକ୍ ଆଦି ପ୍ରସ୍ତୁତ କରି ଗ୍ରାହକଙ୍କ ପସନ୍ଦ ହାସଲ କରିଛି। କମ୍ପାନୀ ଅନେକ ଦେଶରେ ତାର କାରବାର ଆରମ୍ଭ କରିଛି।